ଆମର ତ ପ୍ରତି ମାନେ ମାସର ଆମର ଯେଉଁ ମଣ୍ଡେ ସବୁ ରହିଛି, ପ୍ରତ୍ୟେକ ସୋମବାର ରହିଛି, ପ୍ରତ୍ୟେକ ସୋମବାର ଦିନ ଆମର କଲେକ୍ଟରଙ୍କ ନିର୍ଦ୍ଦେଶ ପ୍ରକାର ଆମର ଏ ଜନଶୁଣାଣି କାର୍ଯ୍ୟକ୍ରମ ହେଉଛି, ମାନେ ଆରେଞ୍ଜ କରାଯାଉଛି। ତ ଆମର ଏଇ ବର୍ତ୍ତମାନ ଆମର ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତି ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ଗ୍ରାମ ପଞ୍ଚାୟତରେ ଆଜି ଆମର ଏଇ ଜନଶୁଣାଣି କାର୍ଯ୍ୟକ୍ରମ ଆମେ ଅର୍ଗାନାଇଜ୍ କରିଛୁ।
କେତୋଟି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିଲାଣି?
ପାଖାପାଖି ଆମର 150 ଅଭିଯୋଗ ଆସିଛି।
ସ୍ପଟରେ କେତେଟା ସମାଧାନ ହେଇଗଲା, ଅନଲାଇନ୍ କେତେଟା ହେଇଛି?
ସ୍ପଟଲି ଆମର ପାଖାପାଖି 60 ଖଣ୍ଡେ ହେଇଛି।
ଅଧିକ ଅଭିଯୋଗ କେଉଁ ଉପରେ ଆସୁଛନ୍ତି?
ଅଧିକ ଅଭିଯୋଗ ଆମର ପଟ୍ଟା ପାଇଁ ଆସୁଛି, ଘର ନାହିଁ ବୋଲି ସେ ଉପରେ ଆମର ଆସିଛି।
ସରକାରଙ୍କ ତରଫରୁ ଏକ ଅଭିନବ କାର୍ଯ୍ୟକ୍ରମ। ଆମେ ବିଗତ ଦିନରେ ଦେଖୁଥିଲେ ଯେ ବିଭିନ୍ନ କାର୍ଯ୍ୟାଳୟକୁ ଅଭିଯୋଗ ନେଇ ଯେଉଁମାନେ ଯେତେବେଳେ ଜନସାଧାରଣ ଯାଉଥିଲେ, ସେମାନଙ୍କର ସମସ୍ୟାର ଗୁରୁତ୍ୱକୁ ବୁଝି ଉପଲବ୍ଧି କରି ସରକାର ଏକ ଅଭିନବ ପ୍ରୟାସ କରିଛନ୍ତି ଯେ ସରକାର ଆସିଛନ୍ତି ଲୋକଙ୍କ ପାଖରୁ। ଫଳରେ ଆପଣମାନେ ଦେଖିପାରୁଥିବେ, ଏ ପରିବେଶ ପରିସ୍ଥିତି ହିଁ ବୟାନ କରୁଛି, ଲୋକମାନେ ଉତ୍କଣ୍ଠାର ସହିତ ସେମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ତା'ର ଆଶୁ ସମାଧାନ ପାଇଁ ସେମାନେ ଆସୁଛନ୍ତି, ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ପାଖାପାଖି 150ଟି ଅଭିଯୋଗ ଏପର୍ଯ୍ୟନ୍ତ ଆମ ପାଖରେ ହସ୍ତଗତ ହେଇଛି ଏବଂ ତା'ର ମଧ୍ୟ ତ୍ୱରିତ ସମାଧାନ ପାଇଁ ଆମର ବିଭାଗୀୟ ଅଧିକାରୀମାନେ ସମସ୍ତେ ବସିଛନ୍ତି। ସେମାନଙ୍କୁ ସେବା ଦେବା ପାଇଁ ବୋଲି ଆମେ ଏଠି ପରିକରବଦ୍ଧ ଏବଂ ସରକାର ଯେହେତୁ ଲୋକଙ୍କ ପାଖକୁ ଆସିଛନ୍ତି, ଲୋକମାନେ ମଧ୍ୟ ଉତ୍କଣ୍ଠାର ସହିତ ସେମାନଙ୍କର ଯେଉଁ ବହୁ ପ୍ରତୀକ୍ଷିତ ଦାବି, ସମସ୍ୟା, ଅସୁବିଧା ସବୁ ରହିଛି, ସେମାନେ ଆସି ଉପସ୍ଥାପନ କରୁଛନ୍ତି। ଆଶା କରାଯାଉଛି ଅତି ଶୀଘ୍ର ସେମାନଙ୍କର ସମସ୍ୟାକୁ ଆମେ କିଭଳି ସମାଧାନ କରିବୁ ଏବଂ ସେମାନଙ୍କର ଯେଉଁ ଆବଶ୍ୟକତା ଆଧାରରେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବୁ। ଯାହା ସେମାନଙ୍କର ଆବଶ୍ୟକତା ଅଭିଯୋଗ ରହିଛି, ଯାହା ସରକାରୀ ବିଧି ବ୍ୟବସ୍ଥା ଭିତରେ ଯେତିକି ସମ୍ଭବ ହୋଇପାରିବ, ସେମାନଙ୍କୁ ସମସ୍ତ ସୁଯୋଗ, ସାହାଯ୍ୟ, ସୁଯୋଗ, ସୁବିଧା ସୁଯୋଗ ସବୁ ଦିଆଯିବ।
ସଂଘମିତ୍ରା ମିଶ୍ର, CDPO ରଙ୍ଗେଇଲୁଣ୍ଡାରେ GP ଲେଭେଲ୍ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲୁ ରହିଛି ଆଉ ପ୍ରାୟ 150 ପାଖାପାଖି ଅଭିଯୋଗ ଆସିଗଲାଣି। ଆଉ ଯେମିତି BDO madam କହୁଥିଲେ, ମୋଷ୍ଟ ଅଫ୍ ତମ ଯେଉଁ ଅଭିଯୋଗ ଆସିଛି ଜମି ପଟ୍ଟା ନହେଲେ ଯେଉଁ MI ଡିଭିଜନର ଖାଦ୍ୟ ସୁରକ୍ଷା ପାଇଁ ଆସିଛି ଏବଂ ସେଗୁଡ଼ାକ ସ୍ପଟ୍ରେ ମଧ୍ୟ ସେଗୁଡ଼ାକ କରାଯାଉଛି ଡିସ୍ପୋଜ୍।
ମୋର ତ ମୁଁ ଲୋକମାନଙ୍କର ସେବା ପାଇଁ ଆସିଛି। ବହୁତ ଖୁସି ଲାଗୁଛି। ଏବର ସରକାର ବହୁତ ଖୁସି ଲାଗୁଛି। ଲୋକମାନେ ବ୍ଲକ୍ ଯାଇକି ବହୁତ ହଇରାଣ ହେଉଥିଲେ। ଆଜି ଆମର ସରକାର ଆଜି ଆମ ପାଖକୁ ଆସିକି ବହୁତ ଭଲ କାମ କରୁଛନ୍ତି, ଯେଉଁଟାକି ମୋର ବି ବିଶ୍ୱାସ ଅଛି। ମୋର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପରେ ବି ବହୁତ ବିଶ୍ୱାସ ଅଛି। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ତାଙ୍କ ଉପରେ ବି ବହୁତ ବିଶ୍ୱାସ ଅଛି।
ଲୋକମାନେ କ'ଣ ଅଭିଯୋଗ ଥିଲା?
ଲୋକମାନଙ୍କର ବହୁ କ'ଣ ବହୁତ ଲୋକର ମାନେ ବିଧବା ଭତ୍ତା ହେଇପାରୁନଥିଲା, ବିଧବା ଭତ୍ତା ପାଇଁ ଆପ୍ଲାଏ ଦେଇଛନ୍ତି। ବହୁତ ଲୋକର ଘର ନାହିଁ, ଘର ପାଇଁ ବୋଲି ବି ଆପ୍ଲାଏ ଦେଇଛନ୍ତି। ଆଉ ବହୁତ ଲୋକର ହ୍ୟାଣ୍ଡିକ୍ୟାପ୍ ବି ସାର୍ଟିଫିକେଟ୍ ପାଇଁ ବି ଆପ୍ଲାଏ ଦେଇଛନ୍ତି। ଆଉ ଛୋଟ ଛୋଟ ପୁଆମାନ ପିଲାମାନଙ୍କର ନୂତନ ରେସନ କାର୍ଡ଼ ସଂଯୋଗ ନିମନ୍ତେ ବି ଦେଇଛନ୍ତି। ଏମିତି ବି ତାଙ୍କର ସବୁ ଠିକ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ରଙ୍ଗେଇଲୁଣ୍ଡା ଗ୍ରାମର ପଞ୍ଚାୟତ ସରପଞ୍ଚ, ମୋ ନାଁ ନମିତା କୁମାରୀ ମହାଙ୍କୁର। ଜନଶୁଣାଣିରେ ଯାହା କିଛି ହେଇଛି ତାହା ସବୁ ଯେ କେତେ ଲୋକ ଭୂମିହୀନ ଲୋକ, ପଟ୍ଟା ନଥିବା ଲୋକ, କାହାର କ'ଣ ଲିଙ୍କ ଅଛି, ଘର ନାହିଁ କାହାର, ଆଉ କ'ଣ ହେଇଛି, ସେଇଟା ଯିଏ ଯାହା ଦେଇଛି ତାହା ସବୁ ପୂରଣ କରିବେ। ଆଉ
ପ୍ରାୟ କେତେଟା ଅଭିଯୋଗ ଆଜି ଆସିଛି ମ୍ୟାଡ଼ାମ୍?
ଆଜି ପ୍ରାୟ 200 ହେଇଯିବ।
ଆଚ୍ଛା।
150।
ଲୋକମାନେ ଏଇ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଯେଉଁ ହେଉଛି, ଲୋକମାନେ ଏଥିରୁ ଉପକୃତ ହେଇପାରୁଛନ୍ତି ବୋଲି ଆପଣ ଭାବିପାରୁଛନ୍ତି?
ହଁ।